ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନ ଧରି ଚେଜ୍ କରୁଥିବା ଏକ ହାର୍ଡକୋର କ୍ରିମିନାଲକୁ ଗତକାଲି ରାତିରେ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଯୁବକ ଜଣକ ହେଲେ କୁମାର ବସନ୍ତ ଗ୍ରାମର ଦୀପକ ପ୍ରଧାନ। ଗିରଫ ସମୟରେ ଦୀପକ ନିକଟରୁ ଗୋଟେ ମାଉଜର, ୨ଟି ଜୀବନ୍ତ ଗୁଳି ଏବଂ ୭ଟି ବାଇକ୍ ଜବତ କରାଯାଇଛି। ଦୀପକ ନାଁରେ ଖୋର୍ଦ୍ଧା ଥାନାରେ ୬ଟି, ଭୁବନେଶ୍ୱର ଏସ୍ଟିଏଫ୍ ପାଖରେ ଗୋଟିଏ ମାମଲା ରହିଛି। ଦୀପକ ଦୀର୍ଘଦିନ ଧରି ପୋଲିସକୁ ଚକମା ଦେଖାଇ ଆତଙ୍କରାଜ ଚଳାଇ ଆସୁଥିଲା।
ଖୋର୍ଦ୍ଧା ମଡେଲ ଥାନାର କୁମାରବସ୍ତ ଗାଁର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ହେଲା ଦୀପକ କୁମାର ପ୍ରଧାନ ଏଲିଆସ୍ ଦୀପୁ, ଯାହା ନାମରେ ବହୁତ ଅପରାଧିକ କେସ୍ ଆଗରୁ ମାମଲା ଅଛି। 2012ରେ ଗୋଟେ ମର୍ଡର କେସ୍ରେ ମଧ୍ୟ ସେ ଇନଭଲ୍ଭ ଥିଲା ଏବଂ ବେଲ୍ ହେଇକି ଆସିଛି। ସିଏ ଦୁର୍ଦ୍ଦାନ୍ତ ଅପରାଧୀ, ଗୋଟେ ଗ୍ରୁପ୍ ସେମାନେ ତିଆରି କରି ବିଭିନ୍ନ ଆତଙ୍କରାଜ ଚଳାଉଥିଲେ। ଗତ 8/12/2000 ସନ୍ତୋଷ କୁମାର ସାହୁ, ଯାହାଙ୍କ ଘର ମଝିସାହି ଗୁରୁଜଙ୍ଗ, ସେ ଗୋଟେ ବାହାଘରରୁ ଫେରିଲା ବେଳେ ଏଇ ବାଟରେ ସାଇଟ୍ ଦେବା ପାଇଁ ରାସ୍ତାରେ ହର୍ନ ମାରିବା ଯୋଗୁଁ ସେଇଥିରେ ଉତ୍କ୍ଷିପ୍ତ ହେଇକି ତାର ଆଉ ଟିଟନ ବୋଲି ଗୋଟେ ପିଲାଟେ, ପୃଥ୍ୱୀରାଜ ପ୍ରଧାନ ବୋଲି, ସେ ତା ସାଙ୍ଗରେ ବଚସା ହେଲା। ସେଇଠୁ ଯେହେତୁ ପୃଥ୍ୱୀରାଜ ଆଉ ଏଇ ଦୀପକ ପ୍ରଧାନ ଏମାନେ ଗୋଟେ ଆସୋସିଏଟ୍ସ, ତାଙ୍କର ଗୋଟିଏ ଗ୍ରୁପ୍, ତେଣୁ ସାଙ୍ଗେ ସାଙ୍ଗେ ଦୀପକ ପ୍ରଧାନକୁ ଡକେଇକି ସେଠି ସେମାନେ 5-7 ଜଣ ଆସିକିରି 6-7ଟା ମୋଟରସାଇକେଲ ଆସି ପହଞ୍ଚିଲେ। ସବୁ ଅପରାଧୀମାନେ ଆସିକିରି ସନ୍ତୋଷ ସାହୁ ଏବଂ ତାଙ୍କର ଅନ୍ୟାନ୍ୟ ବନ୍ଧୁକୁ ମାରଧର କଲେ ଏବଂ ସନ୍ତୋଷ ସାହୁଙ୍କ ଉପରକୁ 2 ରାଉଣ୍ଡ ସେତେବେଳେ ଗୁଳି ଚାଳନା କରିଥିଲେ। ଆଉ ଏଇ ଯାହାଫଳରେ ସନ୍ତୋଷ ସାହୁଙ୍କ ଗୋଡ଼ରେ ଗୁଳି ବାଜିକିରି ତାଙ୍କର କ୍ଷତ ହେଇଥିଲା। ସେ ଘଟଣା କ୍ରମେ ପୋଲିସ ତଦନ୍ତ କରି ସେତେବେଳେ ରେଡ୍ କରି 7ଟି ମୋଟରସାଇକେଲ ସେତେବେଳେ ଜବତ କରିଥିଲେ। 3 ଜଣ ଆସାମୀ ଯେଉଁମାନେ ଫାୟାରିଂ ଇନସିଡେଣ୍ଟ ଥିଲେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଥିଲେ। କିନ୍ତୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ଫାୟାରିଂ କରିଥିଲା ଦୀପକ ପ୍ରଧାନ ଫେରାର ଥିଲା ଏବଂ ଗତକାଲି ରାତିରେ ଖୋର୍ଦ୍ଧା ଟାଉନ ମଡେଲ ପୋଲିସ ଷ୍ଟେସନ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବିଭିନ୍ନ ସୂତ୍ରକୁ ଆଉ ତଥ୍ୟକୁ ଆଧାର କରିକିରି ସୋର୍ସଠୁ ଖବର ପାଇ ଦୀପକ ପ୍ରଧାନକୁ ଗିରଫ କଲେ ଏବଂ ତା ପାଖରୁ ଗୋଟିଏ 9 mm ପିସ୍ତଲ, 2 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛନ୍ତି।
ତେବେ ଗତବର୍ଷ ଡିସେମ୍ବର ୮ ତାରିଖରେ ଗୁରୁଜଙ୍ଗ ମଝିସାହିର ସନ୍ତୋଷ ସାହୁଙ୍କୁ ଗୁଳିମାରି ଫେରାର ହୋଇଯାଇଥିବା ଦୀପକକୁ ଧରିବା ପାଇଁ ପୋଲିସକୁ ଏକ ଚ୍ୟାଲେଞ୍ଜ ଭାବେ ନେଇଥିଲା। ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।